ଘରକୁ ଚଢ଼େଇ ଆସିବା ଶୁଭ ନା ଅଶୁଭ ହୋଇଥାଏ? କେଉଁ ପକ୍ଷୀ ଆପଣଙ୍କୁ କେଉଁ ସଂକେତ ଦେଇଥାଏ? ସାଙ୍ଗମାନେ, ପ୍ରକୃତି ଆମକୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଶୁଭ ବା ଅଶୁଭ ଘଟଣା ବିଷୟରେ ବିଭିନ୍ନ ପ୍ରକାରର ସଂକେତ ଦେଇଥାଏ। ଆମେ ଯଦି ସେହି ସଂକେତକୁ ବୁଝି ଯାଇଥାଉ, ତେବେ ତାହା ଆମ ପାଇଁ ବହୁତ ଭଲ ହୋଇଥାଏ। ମାତ୍ର ଅଧିକାଂଶ ସମୟରେ ଆମେ ଏହି ସଂକେତକୁ ବୁଝିପାରିନଥାଉ। ଆଜି ଆମେ ଜାଣିବା କି ଜୀବଜଗତରେ ଥିବା ବିଶେଷ ପକ୍ଷୀମାନଙ୍କଠାରୁ ମିଳୁଥିବା ଭବିଷ୍ୟତର କେତେକ ଶୁଭ ଓ ଅଶୁଭ ସଂକେତ ବିଷୟରେ, ଯାହା ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚୟ ସହାୟତା କରିବ। ସାଧାରଣତଃ କାଉ ଏକ ଏଭଳି ପକ୍ଷୀ, ସେ କାହାର ମଧ୍ୟ ପ୍ରିୟ ନୁହେଁ, କାରଣ ଏହାର କର୍କଶ ଶବ୍ଦ କାହାକୁ ଭଲ ଲାଗେ ନାହିଁ। କିନ୍ତୁ କାଉ ଭବିଷ୍ୟତରେ ଘଟଣା ସମ୍ବନ୍ଧରେ ବହୁତ କିଛି ସଂକେତ ଦେଇଥାଏ। ଯଦି ବହୁତ କାଉ ଏକା ସହିତ ଏକାଠି ରାବିଥାନ୍ତି, ତେବେ ଏହା ବହୁତ ବଡ଼ ଅଶୁଭ ହୋଇଥାଏ। ଏହି ସ୍ଥାନରେ କିଛି ବଡ଼ ବିପଦ ବା ସଙ୍କଟ ଆସିପାରେ। ଏଥିପାଇଁ ସେହି ସ୍ଥାନରୁ ଆପଣ ଶୀଘ୍ର ପଳାଇଯିବା ଉଚିତ। ଯଦି କାଉ ମାଂସ ଖଣ୍ଡ ନେଇ ଯାଇଥାଏ ଅଥବା ପାଣି ପାତ୍ର ଉପରେ ବସିଥିବାର ଦେଖନ୍ତି, ତେବେ ତାହା ଶୁଭ ସଂକେତ ଦେଇଥାଏ। ପେଚା ମାତା ଲକ୍ଷ୍ମୀଙ୍କର ବାହନ ଅଟେ। ଯଦି କୌଣସି ଘରର ଛାତ ଉପରେ କଳା ରଙ୍ଗର ପେଚା ଆସି ବସିବାକୁ ଲାଗେ, ତେବେ ଏହା ଅଶୁଭ ସଂକେତ ଅଟେ। ଏହା ଏହି କଥାର ସଂକେତ କି ଶୀଘ୍ର ଘରେ କିଛି ବିପଦ ଆସିପାରେ। ମାତ୍ର ଧଳା ରଙ୍ଗର ପେଚା ଦେଖିବା ଶୁଭ ମନାଯାଇଥାଏ। ଏହା ଧନ ସମ୍ପତ୍ତି ମିଳିବାର ସଂକେତ ଦେଇଥାଏ। ମୟୂରକୁ ଏକ ଶୁଭ ଓ ପବିତ୍ର ପକ୍ଷୀ ମନାଯାଇଅଛି। ଏହା ଭଗବାନ କାର୍ତ୍ତିକେୟଙ୍କର ବାହନ ଅଟେ। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଥିବା ସମୟରେ ଯଦି ମୟୂରର ଶବ୍ଦ ଶୁଣିବାକୁ ମିଳେ, ତେବେ ଏହା ବହୁତ ଶୁଭ ସଂକେତ ଅଟେ। ପାରା। ପାରା ଯଦି ସକାଳ ସମୟରେ ଘରକୁ ଆସେ, ଏହାକୁ ପ୍ରେମର ସଂକେତ ବୋଲି କୁହାଯାଏ। ମାତ୍ର ସନ୍ଧ୍ୟା ସମୟରେ ଯଦି ପାରା ଘୁମୁରୁଥିବାର ଶବ୍ଦ ଯଦି ଆପଣ ଶୁଣନ୍ତି, ତେବେ ଆପଣଙ୍କ ଘରେ ଚୋରି ଏବଂ ବିପଦ ଆସିବାର ସଂକେତ ରହିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଘରକୁ ପାରା ଆସିବା ଅଶୁଭ ସଂକେତ ଅଟେ। ବାଦୁଡ଼ି ଦିନରେ ମଧ୍ୟ ଭୂତ ପ୍ରେତଙ୍କ ଭଳି ଲଟକି ରହିଥାଏ। ଘରକୁ ବାଦୁଡ଼ି ଆସିବା ଅଶୁଭ ମନାଯାଇଥାଏ। ଏହା ମୃତ୍ୟୁର ସଂକେତ ଦେଇଥାଏ। ଯେଉଁ ଘରେ ଚଢ଼େଇ ନିଜର ବସା ବନାଇଥାଏ, ସେଠାରେ ସର୍ବଦା ଆନନ୍ଦ ଓ ଖୁସିର ବାତାବରଣ ଦେଖାଦେଇଥାଏ। ଆପଣଙ୍କ ଘର ପରିବାରର ସ୍ଥିତି ସର୍ବଦା ସୁଖ ରହିଥାଏ। ଏହା ସହ ସବୁବେଳେ ଧନ ଓ ସୁଖ ଶାନ୍ତିର ଆଗମନ ହୋଇଥାଏ। Bureau report, Odia express.